Narmada ତୀର୍ଥରେ ଏବଂ Narmada ତୀର୍ଥରେ ଏକ ଆଶ୍ରମ ଗଢ଼ି ଉଠିଛି, ଯେଉଁ ଆଶ୍ରମର ନାମ ହେଉଛି ଅନନ୍ତ ବଳିଆ Narmada ଆଶ୍ରମ। ଆଉ ସେଇ ଆଶ୍ରମରେ ଆସି ପହଞ୍ଚିଥିଲୁ ଏବଂ ସେଠାରେ ଆଜି ହେଉଛି ନର୍ମଦାଙ୍କର ଜୟନ୍ତୀ। Narmada ଜୟନ୍ତୀରେ ଏଠି ଏକ ସ୍ୱତନ୍ତ୍ର ଭାବରେ ପାଳନ ହୁଏ। ମଧ୍ୟପ୍ରଦେଶରେ ଆମେ ସମସ୍ତେ ଜାଣିଛେ ଯେ ମଧ୍ୟପ୍ରଦେଶରେ Narmada ନଦୀକୁ ସମସ୍ତେ ମା ବୋଲି ସମ୍ମାନ ଦିଅନ୍ତି, ଦେବୀ ବୋଲି ସମ୍ମାନ ଦିଅନ୍ତି ଏବଂ ସମସ୍ତେ ପୂଜନ କରନ୍ତି ଏବଂ ଆମେ lakh lakh ଭକ୍ତମାନଙ୍କର ସମାଗମ ହୁଏ। ଆମେ ନିଶ୍ଚିତ ଭାବରେ ଦେଖିବା କେମିତି lakh lakh ଲୋକମାନଙ୍କର ସମାଗମ ହେଉଛି, ଭକ୍ତମାନଙ୍କର କେମିତି ତାଙ୍କର ମାଆଙ୍କ ପ୍ରତି କେମିତି ସମ୍ମାନ ରହିଛି, କେମିତି ସମସ୍ତେ ସ୍ନାନ କରୁଛନ୍ତି, ଆମେ ସମସ୍ତେ ଦେଖିବା। ଏବଂ ସେଇ ଜାଗାକୁ ଆମେ ସମସ୍ତେ ଆଜି ବୁଲି ଆସିଛୁ। ଏବଂ ଏଇ କିପରି ଏକ ସଂସ୍କୃତି, ଏ କିପରି ଏକ ପରମ୍ପରା, ଯାହାକି ଆମ ଓଡ଼ିଶାରେ ଆମେ ମଧ୍ୟ ଜାଣିବା ଦରକାର, ନଦୀକୁ କିଭଳି ସମ୍ମାନ ଦିଆଯାଉଛି ଏବଂ କେମିତି ମା ଭାବରେ ପୂଜନ କରାଯାଉଛି।
विप्रेण हरतोषये। ये पठन्ति नरां भक्त्या तेषां Shambhu प्रसीदति। नर्मदे हर नर्मदे हर नर्मदे हर हर हर। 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 नर्मदे हर नर्मदे हर नर्मदे हर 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 हर। नर्मदे हर नर्मदे हर नर्मदे हर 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 हर। नर्मदे हर नर्मदे हर नर्मदे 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 हर हर हर। नर्मदे हर नर्मदे हर हर हर। नर्मदे हर नर्मदे हर नर्मदे हर हर हर। नर्मदे हर नर्मदे हर नर्मदे हर हर हर। नर्मदे हर नर्मदे हर हर हर। नर्मदे हर नर्मदे हर नर्मदे हर हर हर। नर्मदे हर नर्मदे हर नर्मदे। हर हर नर्मदे।
କଦାଚାରଲୀନ କୁଦୃଷ୍ଟି କୁବାକ୍ୟ ପ୍ରବନ୍ଧ ସଦାହಂ ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା Bhabani. ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା Bhabani. ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା Bhabani. ବ୍ରଜେଶं ରମେଶं ମହେଶं ସୁରେଶं ଦିନେଶं ନିଶୀଥେ ସ୍ୱରଂ ବା କଦାଚିତ୍ ଅରଣ୍ୟେ ଶରଣ୍ୟେ ସଦା ମାଂ ପ୍ରପାହି। ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା Bhabani. ଅନାଥୋ ଦରିଦ୍ରୋ ଜରାରୋଗଯୁକ୍ତ ମହାକ୍ଷୀଣହୀନ ସଦା ଜାଡ୍ୟଭକ୍ତୌ ବିପତ୍ତौ ପ୍रणଷ୍ଟं ସଦାହଂ ଶରଣ୍ୟେ। ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା Bhabani. ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା Bhabani. ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା Bhabani. ଜୟ ନର୍ମଦେ ହର।